ହାଇ ଫ୍ରେଣ୍ଡ, ସ୍ୱାଗତ କରୁଛି ଆପଣଙ୍କୁ ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। ବିଶ୍ୱାସ କି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ହେଉଛି ଆଲୋକର ପର୍ବ ପବିତ୍ର ଦୀପାବଳି। ତ ଆପଣ ସମସ୍ତଙ୍କୁ ଦୀପାବଳିର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭକାମନା। ଏବେ ପାଖାପାଖି ଟାଇମ୍ ହେଇଯିବ 6ଟା, ଆଉ ମୋର ଟିକେ ପାଖାପାଖିରେ କାମ ଅଛି। ତ ଦୀପାବଳିଟା ଅଛି ଆଉ ମୁଁ ବି ଏବେ ଭୁବନେଶ୍ୱରରେ ଅଛି, ତ ଭଲ ଲାଗୁନି, ଭାବୁଛୁ ଘରକୁ ଯିବୁ ବୋଲି। ହେଲେ ଆଖପାଖେ ଟିକେ ଛୋଟ କାମଟେ ଅଛି, ଯାଉଛି ସେ କାମକୁ। ସକାଳୁ ସକାଳୁ ବାହାରିଛି, ସେ କାମଟାକୁ କରିଦେବି, ତାପରେ ପ୍ଲାନିଂ କରି କ'ଣ ଟିକେ ଘରକୁ ଯିବି। ଆଉ ଗାଡ଼ି ଉପରେ ଦେଖୁଛନ୍ତି ତ, ଟୋଟାଲି କୁହୁଡ଼ି ଜମିଗଲାଣି। ଧୀରେ ଧୀରେ ଶୀତ ଦିନ ପଳେଇ ଆସିଲା, ଟୋଟାଲି ସବୁ କୁହୁଡ଼ି ଜମିଯାଇଛି। ଟୋଟାଲି ସବୁ କୁହୁଡ଼ି ଜମିଯାଇଛି। ଦେଖନ୍ତୁ କେମିତି କୁହୁଡ଼ି ଜମିଛି, ଶୀତ ଦିନ ପଳେଇ ଆସିଲା ନା। ତ ଫାଇନାଲି ରୁମ୍ରୁ ଏବେ ମୁଁ ବାହାରି ଆସିଲି। ବାକି ଆପଣଙ୍କୁ ଦେଖାଉଛି ଆଜି ପାଗଟା କେମିତି ଅଛି। ଦେଖନ୍ତୁ, ପାଗ ଟୋଟାଲି ଖରା ପାଗ ଅଛି। ଯାହା ବର୍ଷା ହେବାର ଥିଲା ଦୀପାବଳିରେ, ଆଉ ବର୍ଷା କିଛି ହବାର ନାହିଁ। ଆଉ ରୋଡ଼ ଟୋଟାଲି ଖାଲି ଦେଖନ୍ତୁ, ଟୋଟାଲି ମାନେ ସକାଳୁ ସକାଳୁ ଟିକେ ଟିକେ ସୂର୍ଯ୍ୟ କିରଣ ବି ପଡ଼ିଲାଣି। ରୋଡ଼ ଟୋଟାଲି ଖାଲି ଅଛି, ଭୁବନେଶ୍ୱର ରୋଡ଼ରେ କେହି ବି ନାହାନ୍ତି। ତ ମୁଁ ଏବେ ଯାଉଛି ଟିକେ ଏଇ ପାଖ ମାର୍କେଟରେ ଟିକେ କାମ ଅଛି। ବାକି ମାର୍କେଟରୁ ଆସିଲା ପରେ ଭାବୁଛି ଘରକୁ ଯିବି। ଯିବି ଯଦି ସେ ଗୋଟେ ଦିନ ରହି ପଳେଇ ଆସିବି, ବେଶୀ ଦିନ ରହିବିନି। ତ ଭିଡ଼ିଓ ଆଗକୁ ଦେଖନ୍ତୁ, କ'ଣ ହେଉଛି କ'ଣ ନାହିଁ ଜାଣିପାରିବେ। ପୁରା ଥଣ୍ଡା ଥଣ୍ଡା ପାଗକୁ ନେଇ ଆସିଲି ଟିକେ ଗୋଟେ ଗରମା ଗରମ ଚା, ବାସ୍ ପିଇଦେବା, ମଜା ଆସିଯିବ, ତାପରେ ବାହାରିବା।
ତ ଫାଇନାଲ୍ ଏବେ ସବୁ କାମଧନ୍ଦା ସରିଲା, ଭଲରେ ଭଲରେ ସବୁ ହେଇଗଲା। ମୁଁ ଏବେ ଆସିଲି, ଯାଉଛି ଘରକୁ ଯିବି, ବାହାରିବି। ଆଉ ଘଣ୍ଟେ ଦେଢ଼ ଘଣ୍ଟା ଲାଗିଲା, ଯାଉଛି ଏବେ ଘରକୁ। ତ ସବୁ ଏବେ କାମଧନ୍ଦା ଆମର ସରିଗଲା, ମୁଁ ବି ପଳେଇ ଆସିଲି ରୁମ୍କୁ। ଚନ୍ଦନ ବି ରେଡ଼ି ହେଲାଣି ଆଉ ପାଗ ଭଲ ଅଛି। ଏବେ ଆମେ ବାହାରୁଛୁ, ଗାଁକୁ ଯିବୁ। ବାକି ଆଜି ଯିବୁ, କାଲି ପଳେଇ ଆସିବୁ, ଗୋଟେ ଦିନ ପାଇଁ ଯାଉଛୁ। ରୁମ୍ ଫୁମ୍ ଭଲସେ ଲକ୍ କର, ବାହାର ଚାଲ, ଖରା ଜୋର ହେଲାଣି।
ତ ବାହାରି ପଳେଇଲୁ ଏବେ ଆମେ ରୁମ୍ରୁ। ସକାଳୁ କିଛି ବି ବ୍ରେକଫାଷ୍ଟ ହେଇନି। ସକାଳୁ ସକାଳୁ ମୁଁ ଗୋଟେ କାମରେ ପଳେଇଥିଲି, ଆସିଲୁ ତ ଡାଇରେକ୍ଟ ଇଆଡ଼େ ପଳେଇ ଆସିଲୁ। ତ ଯାଉଛୁ ଗୋଟେ ଭଲ ଜାଗା କୋଉଠି ବ୍ରେକଫାଷ୍ଟ କରିବୁ, ତାପରେ କଟକ ଯିବୁ।
ଭଲ ଜଳଖିଆ ଦୋକାନଟେ ଅଛି, ଚାଲନ୍ତୁ ଏଇଠି ଟିକେ ଟିଫିନ୍ କରିଦେବା। ବରା ଅଛି ତ, ବରା ଇଟଲି ତରକାରୀ ଦେବେ। ବରା ଦିଟା, ଇଟଲି ଦିଟା ଦିଅନ୍ତୁ। ତ ଇଏ ଆସିଗଲା ଆମର ଦିଟା ବରା, ଦିଟା ଇଟଲି। ଦେଖିବା କ'ଣ କେମିତି ଟେଷ୍ଟ ଅଛି। ଇଟଲି ଦିଟା, ବରା ଦିଟା ଅଛି। ଇଟଲି ବହୁତ ସଫ୍ଟ ଅଛି, ଦେଖିବା କେମିତି କ'ଣ ଲାଗୁଛି। ଇଟଲି ପୁରା ସଫ୍ଟ ଅଛି, ବଢ଼ିଆ ଅଛି। ବରା ଟ୍ରାଏ କରିବା। ବରା ବି ବହୁତ ସଫ୍ଟ ଅଛି, ଟ୍ରାଏ କରିପାରିବେ।
ଲୋକେସନଟା ଦେଖନ୍ତୁ, ଏଇଟା ହେଉଛି ଚନ୍ଦକା, ଯେଉଁ ଆମର ଫିଲିଂ ଷ୍ଟେସନ ଅଛି, ଚନ୍ଦକା ପେଟ୍ରୋଲ ପମ୍ପ, ତାର ଫ୍ରଣ୍ଟରେ ଦୋକାନଟା ଅଛି। ବଢ଼ିଆ ଟେଷ୍ଟ ଅଛି। ଚନ୍ଦକାର ଏଇଟା ହେଉଛି ଫିଲିଂ ଷ୍ଟେସନ, ପେଟ୍ରୋଲ ପମ୍ପଟା, ତା ଫ୍ରଣ୍ଟରେ ଦୋକାନ ଅଛି। ତ ଭଲ ଭଲ ଖିଆ ପିଆ ସରିଗଲା, ବ୍ରେକଫାଷ୍ଟଟା ବଢ଼ିଆ ହେଲା, ତ ବାହାରିଲୁ ଏବେ ଘରକୁ।
ଫାଇନାଲି ଆମେ ଆସି ପହଞ୍ଚିଗଲୁ କଟକରେ। ଦେଖନ୍ତୁ, I love Cuttack କେମିତି କ'ଣ ଦେଖାଯାଉଛି। ଆଉ ବାସ୍ ଅଳ୍ପ କିଛି ବାଟ ରହିଲା, ଆଉ ଅଧଘଣ୍ଟା ଭିତରେ ଆମେ ଯାଇ ପହଞ୍ଚିବୁ। ତ ଆସି ପହଞ୍ଚିଗଲୁ ଆମେ ତେଲେଙ୍ଗା ବଜାର, ଶିବ ସେବା ସମିତି, ପୁରୀଘାଟ ପାଖରେ। ଏଠି ବାଣ ଫାଣ ବହୁତ ହୋଲସେଲ୍ ରେଟ୍ରେ ମିଳେ। ଯିବୁ ଦେଖିବୁ କ'ଣ ଶସ୍ତାରେ ବାଣ ଅଛି, ଯଦି ହେଲା ଅଳ୍ପ କିଛି ନେଇକି ଯିବୁ। ଆଉ ଦେଖନ୍ତୁ ଭାଇ, କେତେ ସାରା ବାଣ ଦୋକାନ ପଡ଼ିଛି ଦି ସାଇଡ଼୍ରେ, ଏପଟେ ବି ଅଛି, ଏପଟେ ବି ଅଛି, ବହୁତ ସାରା ଦୋକାନ ଅଛି। ଏ ହେଉଛି କଟକର ବିଗେଷ୍ଟ ବାଣ ସପ୍, ଏଠି ସବୁ କିଛି ବାଣ ମିଳିବ।
ଏବେ ବୁଲାବୁଲି କରୁଛୁ, ଗୋଟେ ଭଲ ବାଣ ଦୋକାନ ଦେଖୁଛୁ। କୋଉଠି ଗୋଟେ ଭଲ ବାଣ ଦୋକାନ ମିଳିଲେ ସେଠୁ କିଛି ବାଣ ନିଆହବ। ଆଉ
ଦେଖନ୍ତୁ କେତେ ସାରା ଦୋକାନ ହେଇଛି, ବହୁତ ଦୋକାନ ଅଛି। ଏ ରକେଟ ଗୁଡ଼ା ସବୁ କେତେ? ଏ ରକେଟ ଗୁଡ଼ା ଏଇଟା ଇଏ ପର ପିସ୍ 20। ଇଏଟା ଏ ଯୋଉ ବଡ଼ ସାଇଜ୍ ନା ଇଏ ସେମ୍ ଅଛି? ସେମ୍ ସାଇଜ୍ ଅଛି ନା? ଏ କ'ଣ ସାଉଣ୍ଡ ହେଇଯିବ ନା କେବଳ ସେମିତି? ଆଉ ଫୁଟା ଫୁଟି ନାହିଁ କିଛି, ଖାଲି ଉପରକୁ ଯିବ। ଦେଖିବା, ତଳେ ଫୁଟିବ ଉପରେ ଫୁଟିବ ନା?
ନା, ଇଏ ଅନର ବେଳେ ଉଠିବ, ତାପରେ ଫୁଟିବ।
ଆଚ୍ଛା, ଦେଖିବା।
ଏଇଟା 10ଟା ଦେଇଦେବୁ।
ଆଚ୍ଛା, ଏ 120 ନାଇଁ କି? ଆଚ୍ଛା, କେତେ ପିସ୍ ରହୁଛି ଭାଇ?
5 ପିସ୍ ରହୁଛି।
5 ପିସ୍। 2 ସାଉଣ୍ଡ ଦେଖା। ଏ ଟୋଟାଲି ସେଟ୍ଟା, ଏ ସେଟ୍ କେତେ ଟଙ୍କା?
ଟୋଟାଲ ହେଉଛି ଗୋଟେକୁ 25 ଟଙ୍କା।
ମାନେ ପର ପିସ୍ 25?
ନା, ପ୍ୟାକେଟ୍, ଗୋଟେ ପ୍ୟାକେଟ୍।
ଗୋଟେ ପ୍ୟାକେଟ୍ 25। ଭଲ ତ ଅଛି। ତଳେ ଫୁଟିବ, ଉପରେ ଫୁଟିବ? ପ୍ୟାକେଟ୍ ସେ ଫଟକା ଯାହା ସବୁ ଟୋଟାଲି ସେଟ୍, ଖୋଲା ଖୋଲି ନାହିଁ। ସେ ଘରି?
ଏଇଟା ଏ 25 ଟଙ୍କା। କେତେ ପିସ୍? 20 ଟଙ୍କା ହବ।
ପାଞ୍ଚଟା ଦେଇଦିଅ, ତା ଦେହରୁ ପାଞ୍ଚଟା ଦେଇଦିଅ। ଦୋକାନଟା ହଉଛି ଭାଇ ଭାଇ ବାଣ ଦୋକାନ।
ୟୁଟ୍ୟୁବର ନା କଣ?
ସେଟା ପର ପିସ୍ 6 ନାଇଁ କି? ଆ ଦେହରୁ ଦେଇଦିଅ, 10ଟା ଖଣ୍ଡେ ଦେଇଦିଅ। ଆଉ ଆମର ଏତିକି କିଛି ବାଣ ଗଲା, ଭାଇ ଦେଲେ ସବୁ। ତ ଦୋକାନ ଦେଖନ୍ତୁ, ଭାଇ ଭାଇ ବାଣ ଦୋକାନ। ଏତିକି ବାଣ ଆମର ଆସିଗଲା। ଆମର ଏତିକି କିଛି ବାଣ ହେଲା, 400 ଟଙ୍କା ପଡ଼ିଲା ଆମର ଏତିକି ବାଣ। ତ ବାଣ କିଣା କିଣି ଏବେ ସଇଲା, 400 ଟଙ୍କାରେ କିଣା ହେଲା। ବେଶୀ କେହି ଫୁଟେଇବାକୁ ନାହାନ୍ତି। ତ ଯାଉଛୁ ଏବେ ଘରୁ, ଖରା ପ୍ରବଳ ହେଲାଣି। ଆମେ ଆସି ପହଞ୍ଚିଲା ବେଳକୁ ଭିଣେଇ ଭାଇ ଆମର ଧୁଆ ଧୁଇରେ ବ୍ୟସ୍ତ ଅଛନ୍ତି। ଭାଇରେ, ତମ କତି ଆଇଲୁ ଗାଡ଼ି ଧୋଇବାକୁ, ତମେ ଗାଡ଼ି ନ ଧୋଇ ଶଳାଟାକୁ ଧୁଆ ହଉଛ। ସେ ବିଚରା ଜିନ୍ ଫିନ୍ ପିନ୍ଧିକି ଆଇଥିଲା, ଏ ହାଫ୍ ପ୍ୟାଣ୍ଟ ପିନ୍ଧି ଗାଡ଼ି ଧୋଇଲାଣି।
ଶଳା ଦୋକାନ ବା।
ତମେ ଏଠି କ'ଣ କରୁଛ?
ମୁଁ ଏଠି ଗାଡ଼ି ଧୋଉଛି।
ଯାଅ ଟିକେ ମାରିଦିଅ, ଶଳା କଥା ଟିକେ ସାହାଯ୍ୟ କର।
ଶଳା ମୋତେ ସାହାଯ୍ୟ କରିବ, ମୁଁ ଶଳା।
ଶଳା ଫୁଲ ପ୍ୟାଣ୍ଟ ପିନ୍ଧି ଯାଇଥିଲା, ହାଫ୍ ପ୍ୟାଣ୍ଟ ପିନ୍ଧି ଧୁଆ ଧୁଇ କଲାଣି। ନା, ଗୋଟେ ଗାଡ଼ି ଧୋଇବାକୁ ଦିଟା ତିନିଟା ମିସ୍ତ୍ରୀ, ଏଠି ଜଣେ, ଏଠି ଜଣେ, ଏଠି ଜଣେ। ଗୋଟାଏ ଗାଡ଼ି ଧୁଆ ହଉଛି, ତିନିଟା ମିସ୍ତ୍ରୀ ଲାଗିଛନ୍ତି। କ'ଣ ତମେ ଭିଡୁନ ବୁଝିଲ ନା, ସେଇଠୁ ପାଣି ମାରିବ। ଦହିବରା କାହା ତରଫରୁ କୁହ? ଦହିବରା କାହା ତରଫରୁ?
ଶଳା।
ଓ, ଦହିବରା କାହା ତରଫରୁ? ଶଳା ପାଇଁ ନା ଆମ ପାଇଁ?
ସମସ୍ତ।
ତମର?
ଆମର ଖାଇସାରିଲୁ।
ତମର ସବୁ ପେଟ ସଇଲା, ଆମ ପାଇଁ ହେଇନି। ସିଏ ତ ତାର ଚଲେଇ ସାଡେ ଆଉ ଭିଡି ସାରିଲାଣି ସିଏ। ଆଉ ଇଆଡ଼େ ନା ଟିକେ ଶଳା ଭିଡା ଚଲେଇ। ଆଉ ତମର କାହିଁ?
ଖାଇସାରିଲୁ ଦିଥର।
ହଉ ହେଲା। ଆମେ ବାଣ କିଣା କିଣି କରି ଯାଉଥିଲୁ, ଆସିଥିଲୁ ଏଠିକି ଟିକେ ଗାଡ଼ି ଧୁଆ ଧୁଇ କରିବାକୁ। ଆମ ଭାଇଙ୍କ ଗ୍ୟାରେଜଟା ଚାଲି ମୁଁ ଦେଖାଉଛି। ଭାଇ, ପୁରା ଭଲସେ ପ୍ରେସର ଫେସର ଦିଅ। ସେ ଭାଇଙ୍କ ଗ୍ୟାରେଜଟା ଲୋକେସନ ହେଉଛି ଆଇତପୁର। ଏପଟେ ହେଉଛି ଆଇତପୁର ଛକଟା, ଆଉ ଏଠି ଆମର ଭାଇଙ୍କ ଗ୍ୟାରେଜ ଅଛି। ଭାଇ, ଶହେ ଶହେରେ ପ୍ରେସର ଦବ ପୁରା, ଶଳା ଗାଡ଼ିରେ ଶହେ ଶହେରେ ପ୍ରେସର ଦବ, ବୁଝିପାରିଲ? ଗାଡ଼ି ଆମର ଭଲସେ ଧୁଆ ଧୁଇ ହେଇଗଲା, ଦେଖନ୍ତୁ ପୁରା ଚିକଣ ହେଇଯାଇଛି। ଆଉ ଭାଇ, କ'ଣ କହୁଛ କୁହ? ଗାଡ଼ି ଧୁଆ ଧୁଇ ସବୁ ଆମର ରେଡି ହେଲା, ଆମେ ଚାଲିଲୁ।
ଠିକ ଅଛି।
ସନ୍ଧ୍ୟାବେଳେ ଦେଖା ହବା। ହଁ, ସନ୍ଧ୍ୟାବେଳେ ପଳେଇ ଆସିବ, ଭୋଜି ଭାତ ହବ। ହଉ, ତ ଏବେ ଆସିଥିଲୁ ଗାଡ଼ି ଟିକେ ଧୁଆ ଧୁଇ କରିବା ପାଇଁ, କାହିଁକିନା ଏବେ ତ ଆଜି କାଳୀ ପୂଜା, ଆଉ କାଳୀ ପୂଜାରେ ଆମର ଗାଡ଼ି ବି ପୂଜା ହବ। ସେଥିପାଇଁ ଆମ ଭାଇଙ୍କ ଗ୍ୟାରେଜକୁ ଆସିଥିଲୁ। ଆଉ ଗାଡ଼ି ଧୁଆ ଧୁଇ ହେଇଗଲା, ଭାଇ ପୁରା ଗାଡ଼ି ଚିକଣ କରିଦେଲେ, ପ୍ରେସର ଫେସର ବି ଦେଇଦେଲେ। ତ ବାକି ଏବେ ଘରକୁ ଯାଉଛୁ, ଗାଡ଼ି ଧୁଆ ଧୁଇ ହବ, ତାପରେ ଗାଡ଼ି ତ ଧୁଆ ଧୁଇ ହେଇଗଲା, ଆମେ ଗାଧୁଆ ପାଧୁଆ କରିବୁ, ତାପରେ ମନ୍ଦିର ଯିବୁ, ଗାଡ଼ି ପୂଜା ହବ। ଆଉ
ତ ଆଜି ଯେଉଁ ଦିନମାନ ବୁଲାବୁଲି ହେଲା ଏତେ ଖରାରେ ଯେ, ଆଉ ଆସିଲା ପରେ ସାଡ଼ୁ ଖାଇ ପିଇକି ଆଉ ଗାଧେଇ ପାଧେଇ ଶୋଇ ପଡ଼ିଥିଲୁ, ଆଉ ବିଲକୁଲ କିଛି ଭିଡ଼ିଓ କରିହେଇନି। ତ ଏବେ ସିଧା 4ଟା ବେଳେ ଭିଡ଼ିଓ କରୁଛି। ଆଉ ଗାଡ଼ି ପୂଜା ବି ଆଜି ହେଲାନି, କ'ଣଟେ ଅସୁବିଧା ଅଛି, ସେଥିପାଇଁ ଆମର କାଲି ଗାଡ଼ି ପୂଜା ହେବ। ତ ଆମେ ପଳେଇ ଗଲୁ ସନ୍ଧ୍ୟାବେଳେ ଟିକେ ବୁଲାବୁଲି କରିବା ପାଇଁ। ଆଉ କିଛି ଟାଇମ୍ ପରେ ବାଣ ଫାଣ ଫୁଟାଫୁଟି ଷ୍ଟାର୍ଟ ହେଇଯିବ। ତ ଆସୁ ଟିକେ ବୁଲାବୁଲି କରିବୁ, ତାପରେ ଯିବୁ ବାଣ ଫୁଟେଇବୁ। ତ ଏକାଥରେ ଖରାବେଳେ ଶୋଇଥିଲୁ ଯେ ଏବେ ଉଠିକି ଆସିଲୁ ଜଷ୍ଟ। ତ ଇଏ ଆସିଗଲା ଆମର ରାଜା, ପାଖାପାଖି ବର୍ଷେ 2 ବର୍ଷ ପରେ ଦେଖା ହେଲା। ଆଉ ତମେ କୋଉଠି ଚାକିରି କରୁଛ ଟିକେ କହିଲ?
ପଶୁପତି ଇସ୍ପାତ।
ପଶୁପତି ଇସ୍ପାତରେ ଚାକିରି କରିଛନ୍ତି, ଆଉ ଆମକୁ ପଚାରୁନାହାନ୍ତି। ଆଉ ଦରମା କେତେ, 60,000 ନା 70,000?
ଦରମା ସେଇ ଲଗଭଗ 70,000 ଆଉ।
ଲକ୍ଷେ 10। ଆଜି ଆଜି ପାର୍ଟି ତମ ତରଫରୁ ଆଉ।
ହୁଁ, ନିଶ୍ଚିନ୍ତ।
ଆଜି ତିନିଟା ପେଟ ଫୁଲ କରିବ ତମେ ଆଉ।
ଠିକ ଅଛି, କିଛି ଅସୁବିଧା ନାହିଁ।
ହେଲା।
ରେଡି। ଆମେ ତ ଅଲରେଡି କଟକରୁ ବାଣ ଆଣିଥିଲୁ, ହେଲେ ରଘୁନାଥପୁର ପାଖରେ ଗୋଟେ ବାଣ ବଜାର ପଡ଼ିଛି, ଦେଖାଉଛି ଆପଣଙ୍କୁ କେତେ ଭିଡ଼ ଲାଗିଛି। ଏ ଦେଖନ୍ତୁ, ମାନେ ଏତେ ଭିଡ଼ ଲାଗିଛି ଭାଇ, ମୁଁ ଆଉ ଟିକେ ପରେ ଆପଣଙ୍କୁ ଭିତରକୁ ଯାଇ ଦେଖେଇବି, ଦେଖିବେ। ଦେଖନ୍ତୁ କେତେ ଦୋକାନ ପଡ଼ିଛି, ଆଉ ଭିଡ଼ ଟିକେ ଦେଖନ୍ତୁ ଭାଇ, ଲୋକଙ୍କର ପ୍ରବଳ ଭିଡ଼। ଗାଡ଼ି ଫାଡ଼ି ଦେଖନ୍ତୁ, ମାନେ ଏତେ ଭିଡ଼। ଏଇ ହେଉଛି ରଘୁନାଥପୁର ବାଣ ମାର୍କେଟ, କେତେ ଭିଡ଼ ହେଇଛି ଦେଖନ୍ତୁ। ତ ଆଇଲୁ, ବୁଲାବୁଲି କଲୁ ଏଠି ଭାଇ, କଟକ ଠାରୁ ବହୁତ ଅଧିକା ରେଟ୍ ଅଛି, ତ କିଛି ଆଇଲୁନି, ହେଇ ଗୋଟାଏ ନେଇ ଆଇଲୁ, ଆଉ ଯାହା ଅଛି ସେଇଥିରେ କାମ ଚଳେଇ ଦେବୁ। ଏଠି ପ୍ରବଳ ରେଟ୍, କଟକ ଠାରୁ ଏଠି ସବୁଥିରେ 20-30 ଟଙ୍କା ଅଧିକା।